ଏନ୍ଡିଏରେ ମିଶିବା ପ୍ଲାନ୍ ହଠାତ୍ ନଥିଲା। ଜୁନ୍ 30ରେ ଶରଦ ପାୱାରଙ୍କୁ ହଟାଇ ଏନ୍ସିପି ଅଧ୍ୟକ୍ଷ ହୋଇଥିଲେ ଅଜିତ ପାୱାର। ଦଳର ନେତାଙ୍କ ଖୁଲାସା। ଗତକାଲି ଶକ୍ତି ପରୀକ୍ଷା କରିଥିଲେ ଦାଦା ପୁତୁରା। ଶରଦଙ୍କ ସହ ଅଛନ୍ତି 15 ବିଧାୟକ, ଅଜିତଙ୍କ ସହ ଅଛନ୍ତି 33। ଏପଟେ ଆଜି ବସିବ କଂଗ୍ରେସର ବୈଠକ, ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା। ଆଜି ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ। ଉପସ୍ଥାପନ ହେବ ରିପୋର୍ଟ କାର୍ଡ, ପାରିତ ହେବ ରାଜନୈତିକ ସାଂଗଠନିକ ସଂକଳ୍ପ। ଯୁବକର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। 24 ନିର୍ବାଚନରେ ଦାୟିତ୍ୱ ନେଇ ଅବଗତ କରିବେ ହେଭିୱେଟ୍। ସ୍ୱାଭାବିକ ଅବସ୍ଥାକୁ ଫେରିଲା ମୌସୁମୀ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। ଅତି ପ୍ରବଳ ବର୍ଷା ପାଇଁ 17 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି 6 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 10 ତାରିଖ ଯାଏଁ ଲାଗି ରହିବ ବର୍ଷା। ଭରଣା ହେବ ନିଅଣ୍ଟିଆ ସ୍ଥିତି। ଆଜିଠୁ ଓଜେଇଇ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା। ବିଟେକ୍, ବିଆର୍କ, ବି ପ୍ଲାନ୍, ବିକ୍ୟାଟ୍, ଇଣ୍ଟିଗ୍ରେଟେଡ୍ ଏମ୍ସିଏ ପଢ଼ିବାକୁ ହେବ ଆବେଦନ। 12 ତାରିଖ ଯାଏଁ ଚଏସ୍ ଫିଲ୍ କରି ପଞ୍ଜୀକରଣ। 14ରେ ଚଏସ୍ ଲକିଂ, 19ରେ ପ୍ରକାଶ ପାଇବ ପ୍ରଥମ ସିଟ୍ ଆଲଟମେଣ୍ଟ। 30 ପର୍ଯ୍ୟନ୍ତ ଡକ୍ୟୁମେଣ୍ଟ ଭେରିଫିକେସନ। କମ୍ପାନୀ ବିହନ ଉପରେ ଭରସା କରି ନିରାଶ ହେଲେ ଚାଷୀ। ଗଜା ଦୂରର କଥା, ଅଙ୍କୁରିତ ବି ହେଲାନି ବିହନ। ମାଟିରେ ପଚି ସଢ଼ିଗଲା ଆଡଭାଣ୍ଟ ନାମକ ମକା ବିହନ। ଚିନ୍ତାରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଓ ଝରିଗାଁ ବ୍ଲକର ଚାଷୀ। ଅଭିଯୋଗ ଆସିଲେ ତଦନ୍ତ କରାଯିବ ବୋଲି କହିଲେ କୃଷି ଅଧିକାରୀ।